ବରଗଡ଼ର ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା ଘଟଣାରେ ନୀରବ ରହିଲେ ସରକାର। ଫସଲ ହାନି ଯୋଗୁଁ ଆତ୍ମହତ୍ୟା କଥାକୁ ସରକାର ସ୍ୱୀକାର କରିନାହାନ୍ତି। ଏପରିକି କଳାପାଣିର ଚାଷୀ ବୃନ୍ଦା ସାହୁ କୌଣସି ଋଣ ନେଇନଥିଲେ ବୋଲି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ।
ତା ଘରକୁ ଯାଇକି ଯେତେବେଳେ ପଚାରିଲେ, ତାର ପରିବାରର ସଦସ୍ୟ ଯେଉଁମାନେ ଅଛି ସେ କହିଲେ, ଆମ ବାପା ଚାଷ ସମ୍ପର୍କରେ କେବେ ଆମ ସହିତ କଥାବାର୍ତ୍ତା କରିନାହାନ୍ତି
ତେବେ କାମାକ୍ଷାନଗର ଚାଷୀ ବାସୁ ହେମ୍ବ୍ରମ ଆତ୍ମହତ୍ୟା ଘଟଣାରେ ରିପୋର୍ଟ ମିଳିଥିବା ସେ ସୂଚନା ଦେଇଛନ୍ତି। ଜିଲ୍ଲାପାଳ ଏବଂ ଏସ୍ପି ଦେଇଥିବା ରିପୋର୍ଟ ଅନୁସାରେ ଘରୋଇ କଳହ ଯୋଗୁଁ ବାସୁ ଆତ୍ମହତ୍ୟା କରିଛନ୍ତି।
ଏବଂ କୌଣସି ବ୍ୟାଙ୍କରୁ ବା କୋଅପରେଟିଭ ସେ ଋଣ ନେଇନାହାନ୍ତି।
ହାଣ୍ଡିଆ ପିଇ ପତ୍ନୀଙ୍କୁ ମାରଧର କରୁଥିବାର ଘରୋଇ କଳହ ଲାଗି ରହିଥିଲା।
ବିଭିନ୍ନ ବ୍ୟାଙ୍କରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି ଏବଂ ଘରର ମୁରବୀ ହିସାବରେ ପରିବାର ସାଙ୍ଗ ସହିତ ଧାନ ଚାଷ ବାବଦରେ କୌଣସି କଥାବାର୍ତ୍ତା କରିନାହାନ୍ତି।
ଗାଁ କମିଟିରେ ଦୋଷୀ ସାବ୍ୟସ୍ତ ହେବା ପରେ ଅପମାନ ସହି ନପାରି କାମାକ୍ଷାନଗର ଚାଷୀ ବାସୁ ହେମ୍ବ୍ରମ ଆତ୍ମହତ୍ୟା କରିଥିବା ରିପୋର୍ଟ ଦିଆଯାଇଛି।
ସେଦିନ ବ୍ରେକଫାଷ୍ଟ ଖାଇଲେ 8ଟା ବେଳକୁ ଯାହା କହିଛନ୍ତି ଏବଂ ବିଲ ଏସ୍ପି କଲେକ୍ଟର ତା ଘରକୁ ଯାଇକି ଯେତେବେଳେ ପଚାରିଲେ, ତାର ପରିବାରର ସଦସ୍ୟ ଯେଉଁମାନେ ଅଛି ସେ କହିଲେ, ଆମ ବାପା ଚାଷ ସମ୍ପର୍କରେ କେବେ ଆମ ସହିତ କଥାବାର୍ତ୍ତା କରିନାହାନ୍ତି ଏବଂ କୌଣସି ବ୍ୟାଙ୍କରୁ ବା କୋଅପରେଟିଭ ସେ ଋଣ ନେଇନାହାନ୍ତି। ବିଭିନ୍ନ ବ୍ୟାଙ୍କରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି ଏବଂ ଘରର ମୁରବୀ ହିସାବରେ ପରିବାର ସାଙ୍ଗ ସହିତ ଧାନ ଚାଷ ବାବଦରେ କୌଣସି କଥାବାର୍ତ୍ତା କରିନାହାନ୍ତି। ସେଦିନ ବ୍ରେକଫାଷ୍ଟ ଖାଇଲେ 8ଟା ବେଳକୁ ଯାହା କହିଛନ୍ତି ଏବଂ ବିଲ ଦେଖିବାକୁ ଗଲେ, ତାପରେ ସେଠି ଧାନ ପୋଡ଼ିଦେଲେ। ଆମେ ଜାଣିନୁ, ଆମେ ଟିଭିରୁ ଦେଖିଲୁ ଯେ ଆମ ଧାନ କିଆରିରେ ନିଆଁ ଲାଗି ବାପ ପୋଡ଼ି ଦେଇଛି, ଆମେ ଜାଣିନଥିଲୁ ହେଲା। ଏବଂ ବାପା ମଧ୍ୟ ଯାଇକି ସେଠି ସୁଇସାଇଡ଼ କଲେ। ସେଦିନ ସନ୍ଧ୍ୟାବେଳକୁ ଟିଭି ଦେଖିକି ଆମେ ଜାଣିଲୁ, ନହେଲେ ବାପା ସୁଇସାଇଡ଼ କଲେ ଆମେ ଜାଣିନୁ। ଯାହା ସେ କହିଛନ୍ତି, ଯାହା ରେକର୍ଡ଼ ଯେଉଁ ଏନକ୍ୱାରି ରିପୋର୍ଟ ଆସିଛି।